ଦଶହରା 2022 ଲାଗି ଆମର ଜନସଂଖ୍ୟା ତ ଆମର ଭକ୍ତ ସଂଖ୍ୟା, ଭକ୍ତ ପ୍ରଭୁଙ୍କର ଯାତ୍ରା ଲାଗି ଲକ୍ଷାଧିକ ଭକ୍ତ ସମାଗମ ହେଉଛନ୍। ସେଥିପାଇଁ ଆମର ପ୍ରଶାସନିକ ପ୍ରଥମେ ପୋଲିସ ପ୍ରଶାସନିକ ଆମେ ପକାଇଥିଲୁ। ସେ ତାଙ୍କ ସଙ୍ଗେ ଆଲୋଚନା କଲୁ ଯେ କିପରି ଆମର ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଦଶହରା ଦେଖିବେ ଆଉ ଖୁସିରେ ଯିବେ। ସେଥିପାଇଁ ଆଉ ସ୍ୱାସ୍ଥ୍ୟ ଅବସ୍ଥା କାହାର କେମିତି ହେଇଯାଏ, ଗାଡ଼ି ମଟର ଅନେକ ଚଳାପ୍ରଚଳ ହେବା ପରେ ଅକସ୍ମାତ କେଉଁଠି ଦୁର୍ଘଟଣା ଫୁର୍ଘଟଣା ହେବା ପାଇଁ ଭଗବାନ ନ କରନ୍ତୁ, କିନ୍ତୁ ସେଥିପାଇଁ ଆମେ ସ୍ୱାସ୍ଥ୍ୟ ବିଭାଗକୁ ସଙ୍ଗେ ଆଲୋଚନା କରିଛୁ ଆଉ ପୁରା ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବା ପାଇଁ ତାଙ୍କ ସହିତ ଆଲୋଚନା କରିଛୁ। ରାଜାଙ୍କର ପ୍ରଥମେ ପୂଜା, ତାପରେ ଲାଠି ଯାତ୍ରା, ତାପରେ ସନ୍ଧ୍ୟାରେ ଆମର ସାଂସ୍କୃତିକ ସନ୍ଧ୍ୟା। ବିଶେଷ କରି ଆମ ପଶ୍ଚିମାଞ୍ଚଳର ଢୋଲମହୁରି ନୃତ୍ୟ ସାଙ୍ଗକୁ ଅନ୍ୟାନ୍ୟ ଆମେ ପୂର୍ବାଞ୍ଚଳରୁ ଆମର ଓଡ଼ିଶାରୁ ସେଆଡ଼େ ବି ଅଣାଯିବା। ତାପରେ ଆଉ ନାଟ ଘୁମୁରା, ଆମର ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ନାଟ ଘୁମୁରା ବି ସବୁ ଅଛି। ଶାନ୍ତି ଶୃଙ୍ଖଳା ନିମନ୍ତେ ଆମର ପୋଲିସ ପ୍ରଶାସନ ଆଲୋଚନା କଲୁ ଆଉ କିପରି କୁଆଡ଼ରୁ ଗଲେ କ'ଣ ହେବ, କେଉଁ କିପରି ସବୁ ଆଲୋଚନା ହେଇଛି।
ଶ୍ରୀ ଶ୍ରୀ ବୁଢ଼ାରଜା ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ 2022 ଆସନ୍ତା ଅକ୍ଟୋବର 15 ତାରିଖ ଦିନ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବିଭିନ୍ନ ଭକ୍ତ ଏବଂ ପର୍ଯ୍ୟଟକଙ୍କର ସମାଗମ ହେବ। ଏଠି ଯେହେତୁ ମହାମାରୀ କରୋନା ଯୋଗୁଁ 2 ବର୍ଷ ଆମର ଦଶହରା ପାଳନ ହୋଇପାରିନଥିଲା, ତେଣୁ ଏ ବର୍ଷ ବହୁତ ଭକ୍ତ ଏବଂ ପର୍ଯ୍ୟଟକଙ୍କ ସମାଗମ ହେବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ସହାୟତା ନିଆଯାଇଛି ଏବଂ ଆମର ଯେଉଁ ସାଂସ୍କୃତିକ ଦଳ ଆସିବେ, ସେମାନେ କେମିତି ସୁଚାରୁ ରୂପେ ତାଙ୍କ ନୃତ୍ୟ ପରିବେଷଣ କରି, କଳା ପରିବେଷଣ କରି ଲୋକ, ଭକ୍ତ ଏବଂ ପର୍ଯ୍ୟଟକ, କଳାକାର ସମସ୍ତେ ଆନନ୍ଦିତ ହେଇ ଦଶହରାକୁ ଉପଭୋଗ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି।